ପାଖେଇ ଆସୁଛି 24 ନିର୍ବାଚନ। ପଲ୍ଲୀରୁ ଦିଲ୍ଲୀ ଯାଏ ଏବେ ରାଜନୈତିକ ତାପମାତ୍ରା ପୁରା ହିଟ୍। ଗତ କିଛି ଦିନ ଧରି ଚାଲିଛି ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା। ହଁ ହଁ ନାଇଁ ନାଇଁର ଆଲୋଚନା ଭିତରେ ସାହିରୁ ସହର ଯାଏ ଏବେ ଖାଲି ଆକଳନ ହିଁ ଆକଳନ। କ'ଣ ହେବ, ଏ ପଦିଏ କଥା ଏବେ ସବୁରି ମୁହଁରେ। ତେବେ ସାଧାରଣ ଲୋକଙ୍କ ମଧ୍ୟରେ ଯେମିତି ଅନେକ ଦ୍ୱନ୍ଦ୍ୱ ଆଉ ଅସଂଖ୍ୟ ପ୍ରଶ୍ନ, ଠିକ୍ ସେହିପରି ଅନେକ ଟାଣୁଆ ନେତାଙ୍କ ମଧ୍ୟ ଛାତି ଧଡ଼ଧଡ଼ ହେଉଥିବା କୁହାଯାଉଛି। ତେବେ ଏହି କ୍ରମରେ ଯଦି ରାଜ୍ୟ ବିଜେପି ଶିବିର କଥା ଦେଖିବା, ତେବେ ଅନେକ ଚର୍ଚ୍ଚିତ ରାଜନୈତିକ ଚେହେରା ବା ଟାଣୁଆ ନେତାଙ୍କ ବାହାରକୁ ଦେଖା ମିଳୁନି। ଏପରିକି ଲୋକେ କହିଲେଣି, ସେମାନେ ଘରୁ ବାହାରିବାକୁ କୁଣ୍ଠା ପ୍ରକାଶ କରୁଛନ୍ତି। କାରଣ ଗୋଟିଏ ଭୟ, ପବ୍ଲିକ ସାମ୍ନା କଲେ ଦେବେ କି ଉତ୍ତର, ରହିବ କି ତାଙ୍କ ପତିଆରା, ନିଜ ନିର୍ବାଚନ ମଣ୍ଡଳୀରେ ଲଢ଼ିବାକୁ ମିଳିବ ତ ଟିକେଟ? ଏଭଳି ତମାମ ପ୍ରଶ୍ନକୁ ହୁଏତ ସେମାନେ ସାମ୍ନା କରିବା କଷ୍ଟକର। ଖାସ୍ ସେଇଥିପାଇଁ ଟାଣୁଆଙ୍କ ମଧ୍ୟରେ ଆଗଧାଡ଼ିର ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ମଇଦାନରେ ଆଉ କାହାକୁ ଦେଖିବାକୁ ମିଳୁନି କି ମିଡିଆରେ ଆଗ ଭଳି ଆଉ ଟାଣପଣରେ ବାଇଟ୍ ଦେଉଥିବା ଦେଖାଯାଉନି। ଏବେ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି ବିଜେପି କ୍ୟାମ୍ପରେ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଏଭଳି ଦଶା ବା ପରିସ୍ଥିତିର କାରଣ ମେଣ୍ଟ ଚର୍ଚ୍ଚା। ତେବେ କିଏ ସେହି ନେତାମାନେ? ସେଭଳି ଟାଣୁଆ ଓ ଚର୍ଚ୍ଚିତ ଚେହେରାଙ୍କ ବିଷୟରେ ପକାନ୍ତୁ ନଜର। ପ୍ରଥମେ ସିଧା ବିଚାର କରିବା ରାଜ୍ୟ ବିଜେପି ମୁଖିଆ ତଥା ଚାନ୍ଦବାଲିର ଟାଣୁଆ ନେତା ମନମୋହନ ସାମଲ। ଏବେ ସେ ବିଧାୟକ ହେବାର ଆଶା କରିବା ଅମୂଳକ ନୁହେଁ, କିନ୍ତୁ କେ ରହିଛି ମେଣ୍ଟ ଚର୍ଚ୍ଚା। ତେବେ ବିଜେପିର ମଙ୍ଗ ସମ୍ଭାଳୁଥିବାରୁ ତାଙ୍କର ଦର୍ଶନ ମିଳୁଛି, କିନ୍ତୁ ଖାସ୍ କଥା କିଛି ସ୍ପଷ୍ଟ ଭାବେ ଆସିପାରୁନି ବୋଲି ଲୋକେ କହୁଛନ୍ତି। ସେପରି ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଆଶା ଆଶଙ୍କାରେ ରହିଛନ୍ତି ବୋଲି ଆଲୋଚନା ଜୋର। ଅନ୍ୟମାନଙ୍କ ମଧ୍ୟରେ ପାଟଣାଗଡ଼ର ଟାଣୁଆ ନେତା କନକବର୍ଦ୍ଧନ ସିଂ ଦେଓ ଅଭିଜ୍ଞତା ଓ ବରିଷ୍ଠତା ଭିତରେ ମିଡିଆ ଆଗକୁ ଆସିପାରୁଛନ୍ତି ଏବଂ ରାଜ୍ୟ କାର୍ଯ୍ୟାଳୟକୁ ବି ଆସି ସମୟ ଦେଉଛନ୍ତି। ବାସ୍, କନକକୁ ଛାଡ଼ିଦେଲେ ସାଲେପୁରର ପ୍ରକାଶ ବେହେରା, ମାହାଙ୍ଗାର ଶାରଦା ପ୍ରଧାନ, ନିମାପଡ଼ାର ପ୍ରଭାତୀ ପରିଡ଼ା, ଚିଲିକାର ପୃଥ୍ୱୀରାଜ ହରିଚନ୍ଦନ, ରଣପୁରର ସୁରମା ପାଢ଼ୀ ଏବଂ ବ୍ରହ୍ମଗିରିର ଯୁବ ଚେହେରା ଉପାସନା ମହାପାତ୍ର ସମସ୍ତେ ବିଧାୟକ ହେବାର ଆଶା ବାନ୍ଧି ବସିଛନ୍ତି। ତେବେ ମେଣ୍ଟ ଚର୍ଚ୍ଚା ଭିତରେ ଏମାନେ ସମସ୍ତେ ଶଙ୍କାଗ୍ରସ୍ତ ବୋଲି କୁହାଯାଉଛି। କ'ଣ ହେବ, ଏଇ ଚିନ୍ତା ଘାରିଛି ସଭିଙ୍କୁ। ଖାଲି ସେତିକି ନୁହେଁ, ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇ ପାୱାର ଆଶାରେ ରହିଥିବା ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ, ଭୁବନେଶ୍ୱର ଜୟଦେବ ବିଧାୟକ ଅରବିନ୍ଦ ଢାଲି, ତେଲକୋଇ ଏମ୍ଏଲ୍ଏ ପ୍ରେମାନନ୍ଦ ନାୟକ ଏବଂ ଧାମନଗରର ପୂର୍ବତନ ବିଧାୟକ ରାଜୁ ଦାସଙ୍କ ଭଳି ଟାଣୁଆ ନେତାମାନଙ୍କ ଅବସ୍ଥା କ'ଣ ହେବ ବୋଲି ଆଲୋଚନା ହେଉଛି। ତେଣୁ ମେଣ୍ଟ ଚର୍ଚ୍ଚା ଭିତରେ ବିଜେପିର ଅନେକ ନେତାଙ୍କ ଭାଗ୍ୟ ଶୂନ୍ୟରେ ଝୁଲୁଛି ବୋଲି ଏବେ ସବୁଠି ଆଲୋଚନା ଜୋର। Bureau report, Mobile News 24x7।